ଦେଶୀ ମଦ ଭାଟିକୁ ସରପଞ୍ଚ ଚାମେଲୀ ଓଝା ଭାଙ୍ଗି ଦେବାରୁ ସରପଞ୍ଚଙ୍କୁ ବ୍ଲାକମେଲ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ତିଖିରି ପଞ୍ଚାୟତରେ। ତିଖିରି ପଞ୍ଚାୟତର ସରପଞ୍ଚ ଜଣେ ସମାଜସେବୀ ଓ ପରୋପକାରୀ। ରାତି ଅଧରେ, ଦିନ ହେଉ କିମ୍ବା ରାତି ହେଉ, ଯିଏ ଯେଉଁ କାମରେ ସରପଞ୍ଚଙ୍କୁ ଡାକନ୍ତି, ସରପଞ୍ଚଙ୍କର ଯେତେ କାମ ଥାଉ ତାକୁ ପଛରେ ପକାଇ ସେ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି। ଲୋକମାନଙ୍କ ପାଇଁ ଦିନ ରାତିକୁ ଏକ କରିଦିଅନ୍ତି। ତାଙ୍କ ପାଖରେ ନାହିଁ ବାଛ ବିଚାର ସମ୍ପର୍କ, ସେ ସମସ୍ତଙ୍କୁ ଆପଣାର ଭାବିଥାନ୍ତି। କିଛି ଅସାଧୁ ଅସତ ଆଚରଣର ଲୋକ ସରପଞ୍ଚ ଚାମେଲୀ ଓଝାଙ୍କୁ ବଦନାମ କରିବା ପାଇଁ କଥା କଥାର ଭିଡିଓକୁ ଭାଇରାଲ କରୁଛନ୍ତି, କିନ୍ତୁ ଏ ସମ୍ପର୍କ ମିଛ ବୋଲି ସ୍ଥାନୀୟ ଲୋକ ମହିଳାମାନେ ମତ ପ୍ରକାଶ କରିଛନ୍ତି।
କାଉଣ୍ଟର କରିଥିଲା ତ କିଏ, ମୁଁ ସେ କଥା କହିପାରିବିନି କିଏ ଅଛନ୍ତି, କିନ୍ତୁ ଆମର ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ପଞ୍ଚାୟତର 300-400 ମହିଳାଙ୍କୁ ନେଇକି ସେଠି ମଦ ଭାଟିକି ଭାଙ୍ଗିଥିଲେ।
ଆଚ୍ଛା, 5-7 ବର୍ଷ ଭିତରେ ତ ଆପଣଙ୍କ ଗାଁରେ ଅନେକ ଲୋକ ଥିବେ, ସେମାନଙ୍କୁ ବି ଦେଖାଯାଉଥିବ?
ବିରୋଧ କେହି କରିବାକୁ ସାହସ କରନ୍ତିନି।
କରନ୍ତିନି।
କିନ୍ତୁ ଆମ ସରପଞ୍ଚ ମ୍ୟାଡ଼ାମ ସାହସ କରିକି ମହିଳାମାନଙ୍କୁ ଏକଜୁଟ କରିକି ତାକୁ ନେଇକି ଭାଙ୍ଗିଥିଲେ।
ସମ୍ପୂର୍ଣ୍ଣ ମିଛ। ମାନେ ସରପଞ୍ଚ ଆମର ହେଲା ଦିନଠାରୁ ତାଙ୍କ ସାଙ୍ଗରେ ସବୁବେଳ ପାଇଁ ବିରୋଧୀ ଲାଗିଛନ୍ତି। କେବଳ ସେ କେମିତି ଏଠୁ ହଟନ୍ତୁ, ଆମେ ଚାହୁଁନୁ ଆମ ସରପଞ୍ଚ ହଟିବା ପାଇଁ। ସିଏ ପୁରା ବିରୋଧୀ। ସରପଞ୍ଚ ମାନେ ନାହିଁ ଯେ ରାତି 12ଟା, 2ଟା, 3ଟା ଫୋନ୍ କରିବେ କି ଭଲ ମନ୍ଦ କରିବେ। ତାଙ୍କର ସରପଞ୍ଚ ହେଇଛନ୍ତି, ସମସ୍ତଙ୍କ କତିକି ଫୋନ୍ କରିପାରିବେ। ଅନ୍ୟ ଲୋକ, ପବ୍ଲିକ ଲୋକ ରାତି 1 2ଟାରେ ଫୋନ୍ କରିପାରିବେ କି? ସେମାନେ ଫୋନ୍ କରିବେ କ'ଣ ମାନେ ଖରାପ ହେଇଯାଇଛି, ସେ ଏମିତି ଭିଡ଼ିଓ କରି ଛାଡ଼ି ଦେଇଛନ୍ତି।
ଏ ଘଟଣାକୁ ନେଇ ସରପଞ୍ଚ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି। ସରପଞ୍ଚଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରିବା ଓ ସରପଞ୍ଚଙ୍କୁ ବଦନାମ କରିବାରେ ପଦକ୍ଷେପ ପ୍ରଶାସନ ଏହାପରେ କ'ଣ ପଦକ୍ଷେପ ନେଉଛନ୍ତି?
ଯେଉଁ 26 ସେକେଣ୍ଡର ଭିଡ଼ିଓ, ସେଇ 26 ସେକେଣ୍ଡ ଭିଡ଼ିଓକୁ ସେ ନେଇକି ଇସ୍ୟୁ କରୁଛନ୍ତି। ଆଉ ତାପରେ ବି ମୋ କଲ୍ କଟିଲା ପରେ ବି ସେ ମୋତେ ବାରମ୍ବାର ବାରମ୍ବାର କଲ୍ କରିଛନ୍ତି। ତାଙ୍କ କଲ୍ ମୁଁ କୌଣସି କାରଣବଶତଃ ରିସିଭ୍ କରିପାରିନି। ତା ପରଦିନ ଯେତେବେଳେ ଆମେ ଅଫିସରେ ବସି କାମ କରୁଥାଉ।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଆପଣ?
ନିଶ୍ଚିତ ଭାବରେ ମୁଁ ଚାହିଁବି ଏଠି ମୋତେ ନ୍ୟାୟ ମିଳୁ। ଦେଖନ୍ତୁ, ଆଜି ଯଦି ଗୋଟେ ସାଧାରଣ ସରପଞ୍ଚଟେ, ଯଦି ଗୋଟେ ଲେଡି ସରପଞ୍ଚକୁ ଏଠି ଛାଡ଼ୁନାହାନ୍ତି, ବଦନାମ କରୁଛନ୍ତି, ତାହେଲେ ଭାବନ୍ତୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କେତେ ଝିଅ, କେତେ ବୋହୂ ବଦନାମ ନ ହେଉଥିବେ ମିଛଟାରେ କି? କାରଣ ଆମେ ଘରର ଲକ୍ଷ୍ମୀ ଏବଂ ଦୁର୍ଗା ରୂପ ବି ମଝିରେ ମଝିରେ ଧାରଣ କରିବାକୁ ପଡ଼େ, ଯେଉଁ ଭଳିଆ ରୀତିନୀତି ଚାଲିଛି। ତ ଏଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଗୋଟେ ଝିଅ ପ୍ରତି କିନା ବିନା ପ୍ରମାଣ, ବିନା କିଛି ବି ନାହିଁ ତ ମିଛରେ ଏମିତି କାହାକୁ କିଛି ବି କହିଦେଇ ପାରିବେ। ତ ମୁଁ ଚାହୁଁଛି ଆ ବାବଦରେ ପୋଲିସ କଡ଼ାରୁ କଡ଼ା ଅନୁଷ୍ଠାନ ନଉ, କାର୍ଯ୍ୟର ଇନଭେଷ୍ଟିଗେସନ କରାଯାଉ। ଆଉ ଯେଉଁ ଏଫଆଇଆର ଦେଇଛି, ଏଫଆଇଆର 5 ତାରିଖର ଏଫଆଇଆର ଦିଆଯାଇଛି। ତାଙ୍କ ମିସେସ୍ ବୋଧେ ଅରୁଣ ରାଉତ 6 ତାରିଖ ଦିନ ଗୋଟେ ରିପୋର୍ଟ କରିଛନ୍ତି ମୋ ନାଁରେ କି ମୁଁ ତାଙ୍କ ସ୍ୱାମୀକି ଅନୈତିକ ସମ୍ପର୍କ ରଖିବାକୁ ଡାକୁଛି ଏବଂ ତାଙ୍କୁ ବ୍ଲାକମେଲିଂ କରୁଛି। ତାଙ୍କ ପାଖରେ କ'ଣ ଅଛି, ମୁଁ ତାଙ୍କୁ କାହିଁକି ବି ଡାକିବି? ସେ ମୋ ବାପା ବୟସର ହେବେ, କେତେ ବଡ଼ ମୋଠୁ, ତାଙ୍କର ପିଲା ଛୁଆ ସଂସାର ଅଛି। ଆଉ ସେ ନିଜେ ବି ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କ ଦେହ ଖରାପ ଅଛି, ସେ ଡାଇବେଟିସ୍ ଲୋକ। ତ ଏଗୁଡ଼ା କିଛି ଭଲ ଜିନିଷ କରାଯାଉନି। ପଲିଟିକାଲ କରନ୍ତୁ, କିନ୍ତୁ କାହା କ୍ୟାରେକ୍ଟରକୁ ନେଇକି ଆକ୍ଷେପ କରନ୍ତୁ ନାହିଁ ଆଉ ହୀନମାନର ରାଜନୀତି କରନ୍ତୁ ନାହିଁ। ଏଇଟା ମୋ ତରଫରୁ ରହିବ। ଆଉ ଲୋକ ଅଛନ୍ତି, ବହୁତ କଥା, ଆମ ସପୋର୍ଟରେ ଯଦି 10 ଜଣ ଥିବେ, ଆମେ ଭଲ କାମ କରୁଥିବୁ, ସପୋର୍ଟ କରୁଥିବେ, ନିଶ୍ଚିତ ଭାବରେ 2 ଜଣ ଲୋକ ଆମ ଗୋଡ଼ ଟଣା ନୀତି ଥିବ ତାଙ୍କର କି ନାଇଁ, ଇଏ ଆଗକୁ ପଳାଉଛି, ଆମେ ତାକୁ ବ୍ରେକ୍ କରିବୁ। ତ ଏଇ ଜିନିଷର କେବେ ବି ମୋର କାର୍ଯ୍ୟ ବି ଅଟକିବନି। ମୋ କାମ ଯେମିତି ଚାଲିଥିଲା, ଲୋକଙ୍କ କାମ ଯେମିତି କରୁଥିଲି, ମୋ ବାକି ଯେଉଁ 2 ବର୍ଷ ପିରିୟଡ଼ ରହିଲା, ମୁଁ ସୁରୁଖୁରୁରେ ସେଇଟା କରି ଲୋକଙ୍କ ମନ ଜିତିବାକୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.